ଏବେ ତୁ ମୋ ମୁଣ୍ଡ ଉପରେ ଉଡ଼ିକି ଆସିଲୁ କି? ଏଇଟା କିଏ ବେ? ମୋ ଉପରେ ମଳତ୍ୟାଗ କଲୁ କି ବେ? ମତେ କେମିତି କେମିତି ଗୋଟେ ଅବାଗିଆଟା ଲାଗୁଛି। ମୁଣ୍ଡରେ କଣ ଗୁଡାଏ ପଡ଼ିଛି। ଶୀତଟାରେ ମୁଁ ଟିକିଏ ପଥର ଉପରକୁ ଉଠି ଆସି ଖରା ପିଟିଆ ହୋଇ ଶୋଇଥିଲି। ତମେ ଶଳା ଚରା ମରା ଜନ୍ତୁ ଗୁଡାକ କାହାକୁ ମୋଟେ ଖାସମ କରୁନ। ମୋ ଉପରେ ମଳତ୍ୟାଗ କରିବୁ ଆଉ ଏଠିକି ଆସିକି ମାଛ ଖାଇବୁ। ଏଇଟା ତୋ ବୋପା ଜାଗା ତ? ତୋ ତଣ୍ଟିକୁ ମୋଡ଼ି ଆହୁରି ଦି ହାତେ ଲମ୍ବେଇ ଦେବି, ରହରେ ପୁଅ। ଜାଣିନଥିଲା, ବାଇଚାନ୍ସ କେମିତି ହେଇଗଲା। ତାପରେ ଆମ ପରି ଚଢ଼େଇ ଗୁଡ଼ିକର ଆକାଶରେ ଉଡୁ ଉଡୁ ମଳତ୍ୟାଗ କରିବା ଏକ ଯାଇତାଇ କଥା। ଆମ ଉପରେ ସେମିତି କେହି କିଛି କଟକଣା କରନ୍ତି ନାହିଁ। ଆମେ ଯାହା ଉପରେ ପାଇବୁ ତାହା ଉପରେ ମଳତ୍ୟାଗ କରିଦେବୁ। ଏମିତି କେତେ କେତେ ଜାଗାରେ କେତେ କେତେ ଜୀବଜନ୍ତୁଙ୍କ ଉପରେ ଆମେ ସବୁ ମଳତ୍ୟାଗ କରୁ, ତାହାର ହିସାବ କିଏ ରଖିଛି? କାହିଁ ତୁମରି ଭଳି ଖୋଇଆ ଜୀବ ମୁଁ ଆଉ କୋଉଠି ଦେଖି ନାହିଁ, ଯିଏ ସାମାନ୍ୟ କଣ ଟିକେ ହେଇଗଲା ଏଇ କଥାରେ କି କମ୍ପ୍ଲେନ କରୁଛି। ଆଉ ତମ ଦିହଟା ପରା, ଛି ଛି, ଯୋଉ ଆଇଁସିଆ ଗନ୍ଧ ଛାଡୁଛି। ଯାଉନ, ଜଳ ଭିତରେ ପଶିଯାଅ, ଯାଇକି ଦିହ ହାତକୁ ଟିକିଏ ପରିଷ୍କାର କରିଦିଅ। ହଇବେ, ତୁ ଗୋଟେ ପ୍ରକାଣ୍ଡ ଗାଲୁଆ, ପଣିପଟ ମାଡୁଆ। ଆବେ ମତେ ଆଇନି ଦେଖଉଛୁ, ତମ ପ୍ରକୃତି ଦେଖଉଛୁ, ଜାଣିଛୁ ମୋଡି ମୁଡାକି ଏଇ ପଥର ତଳେ ଭସ୍ତି କରିଦେବି। ବଦମାସ କହିଲା ନା କଣ, ଆମେ ଏମିତି ସମସ୍ତଙ୍କ ଉପରେ ମଳତ୍ୟାଗ କରୁ। କେଡେ ବଡ ଗରାଳିଆ ଅହଙ୍କାରୀଟେ ତୁ ବେ। ହଁ ତ, ସତ କଥାଟା ତମ ଦେହରେ ଏମିତି ଗଳି ଯାଉଛି କାହିଁକି? ବାଘ ଉପରେ, ଭାଲୁ ଉପରେ, ସିଂହ ଉପରେ, ହାତୀ ଉପରେ, ଆମେ ସମସ୍ତଙ୍କ ଉପରେ ପାସ୍ କରୁ। ସେଥିପାଇଁ ଆମର ଲାଇସେନ୍ସ ଅଛି। କେହି ତ ତମରି ଭଳିଆ ଦିହକୁ ନିଅନ୍ତିନି। ଆମେ ବି କାହାକୁ ଛାଡୁନୁ। ସେ ରାଜା ହଉ, ମହାରାଜା ହଉ, କୋଟିପତି ହଉ, ନେତା ବା ମନ୍ତ୍ରୀ ହଉ, ଯିଏ ହେଉନା କାହିଁକି, ଆମେ ଯେତେବେଳେ ଯୋଉଠି ପାଉ ଆକାଶରେ ଛାଡ଼ିଦଉ। ସିଏ କାହା ଉପରେ କେତେବେଳେ ପଡ଼େ ଆମେ କଣ ତା ହିସାବ ରଖିଛୁ? ଠାକୁର ମନ୍ଦିର, ଭୋଜି ଭାତ, ପ୍ରସାଦ ସେବନ, ଯେଉଁଠି ଯେତେବେଳେ ଇଚ୍ଛା ହୁଏ ଆମେ ସେ କାମ ଆକାଶରେ ଯାଉ ଯାଉ ସାରିଦେଉ। କାହିଁ ତମରି ଭଳିଆ କାହାର ତ କେବେ କେଉଁଠି କମ୍ପ୍ଲେନ ହୁଅ ନାହିଁ। ହଁ, ତମ ଦେହ ଉପରେ ମାଛି ବି ବସେଇ ଦେଉନଥିବ। ତୁ ବହୁତ ବଢି ବଢି କଥା କହୁଛୁ ବେ। ତତେ ସତର୍କ କରିଦେଲି, ଆଜିଠାରୁ ଛୁଆ ଏଠିକି ମାଛ ଖାଇବାକୁ ଆସିବୁ ନାହିଁ। ଯଦି ଆସିବୁ ମରିବୁ। ଶୁଣୁ ଛୁଆ, ତୋରି ସାମ୍ନାରେ ମୁଁ ଏଇଠି ଗଣ୍ଠି ପକେଇଲି। ହାଇବେ, ମତେ ତୁ କଣ ଭାବିଛୁ କି? ଏ ମଳତ୍ୟାଗର ହିସାବଟା ମୁଁ କଡ଼ା ଗଣ୍ଡା କରି ତୋ ପାଖରୁ ଆଦାୟ କରିନେବି। ଦେଖ ଭାଇ, ତୁମେ ଜଳରେ ମଳତ୍ୟାଗ କଲେ କାହିଁ ମାଛ, ବେଙ୍ଗ, କଙ୍କଡ଼ା କେହି ବି ଆପତ୍ତି କରୁନାହାନ୍ତି। ମୋ କ୍ଷେତ୍ରରେ ତମର ଏତେ ଆପତ୍ତି କାହିଁକି? ହଉ ହେଲା, ମୁଁ ଏଠିକି ଆଉ ଆସିବି ନାହିଁ, କିନ୍ତୁ ଆକାଶରେ ଥାଇ ମଳତ୍ୟାଗ ମୁଁ ତୁମ କଥାରେ କେବେ ବି ବନ୍ଦ କରିପାରିବି ନାହିଁ। ହଉ, ତମ ଧମକ ମୁଁ ଶୁଣିଲି, ନାଲି ଆଖି ଦେଖିଲି, ଆଉ ମୁଁ ତ ବଗ ବିଚରା, ତମେ ତ ବଡ ଜୀବ, ମୁଁ ଗଲି। ଆଉ ଉପରକୁ ଉଡି ଆସିଲାଣି, ମୁହଁରେ ପଡନ୍ତୁ କି ତୋ ତେଲ ମୁଁ ନିଗାଡି ଦିଅନ୍ତି ରେ ଛୁଆ। ଡେଣା ସହ ତତେ ମୋ ପାଟିରେ ଭର୍ତ୍ତି କରି ଚାଖଣା କରିଦିଅନ୍ତି। ଇହିଁ, ମୋ ଶଳା ମୁହେଁ ମୁହେଁ ପୁଣି ପିଚକାରି ମାରିଦେଲା ନା କଣ? କି ଆଇଁଷିଆ ଗନ୍ଧଟାରେ! ପୁଣି ଶଳା ଅହନ୍ତା କରି ମୋ ଉପରେ ମଳତ୍ୟାଗ କଲା ତ। ଏଟା ଶଳା ଗୋଟେ ନିର୍ଘାତିଆ ମାଡୁଆ। ହଉରେ ପୁଅ, ଆଜି ତୁ ଗଲୁ, ପୁଣି କେଉଁଦିନ ଆସ। ଶଳା ହାରାମି, ତୁ ଜାଣି ଜାଣି ମୋ ଉପରେ ମଳତ୍ୟାଗ କରୁଛୁ, ତତେ ଛାଡ଼ିବି ନାହିଁ ରେ ଛୁଆ। କେଉଁଦିନ ଆସୁଛୁ ଆସେ। ନିଜ ରାଗଟାକୁ ଆଉ ସମ୍ଭାଳି ନପାରି ପାଣି ଭିତରକୁ ପଶିଗଲା, ନିଜ ଅସନା ଦେହଟା ଧୋଇଦେଲା ଏବଂ ଭାବିଲା, ଏମାନେ ହେଉଛନ୍ତି ଉଡ଼ାଜୀବ, ମୁଁ ହେଉଛି ଜଳଜୀବ। ତାଙ୍କ ସହିତ ଲାଗିଲେ ମୁଁ ବା ତାର କଣ କରିପାରିବି? ଆଉ ସେ ଯଦି ମୋ ସହିତ ଲାଗେ, ଜଳରେ ବା କଣ କରିପାରିବ? ଛାଡ଼, ଏମାନଙ୍କ ସହିତ ବଢ଼ି ନିଜେ ହିଁ ନିଜର କ୍ଷତି କରିବାଟା ସାର ହେବ। ଏଇଠି ଏ ଗପଟି ସରିଲା। ଗପଟି ଯଦି ତୁମକୁ ମଜା ଲାଗୁଛି, ତୁମେ ସବସ୍କ୍ରାଇବ କର, ସେୟାର କର ଏବଂ ପରବର୍ତ୍ତୀ ଏହି ପ୍ରକାର ମଜା ମଜା ଗପ ପାଇବା ପାଇଁ ଆମ ଚ୍ୟାନେଲକୁ ଅପେକ୍ଷା କର। ସେ ପର୍ଯ୍ୟନ୍ତ ତୁମ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।